ବର୍ଷରୁ କମ୍ ପ୍ରଥମ ଓଡିଶା ଆନ୍ତଃ ତୃଣମୂଳ ସ୍ତରୀୟ ଭାରୋତ୍ତଳନ ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ଚଳିତ ମାସ 14 ଓ 15 ତାରିଖରେ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମରୁ ଯାଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ସାତ ଜଣ ମେଘା ପଟ୍ଟନାୟକ, ମଞ୍ଜିତା କଲାର, ଶୁଭମ ମଣ୍ଡଲ, ପୂର୍ଣ୍ଣଚନ୍ଦ୍ର ଭତ୍ରା, ଲକ୍ଷ୍ମୀପ୍ରିୟା ନାୟକ, ସ୍ୱସ୍ତି ଖଲିଆ, ଜୟନ୍ତୀ ରାଠୋର, ଜୟନ୍ତୀ ରାଠୋର ଗୋଲ୍ଡ, ଦୁଇ ଜଣ ସାଲେମୀ ବାଗ, ହରପ୍ରିୟା ନାୟକ ସିଲଭର ଓ ତିନି ଜଣ ମନୀଷା କଲାର, ଦୀପକ ସାନ୍ତା, ଶଙ୍କର ସାନ୍ତା ବ୍ରୋଞ୍ଜ ପଦକ ହାସଲ କରି ନବରଙ୍ଗପୁର ଜିଲ୍ଲା ତଥା ଉମରକୋଟ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିଥିଲେ। ବେଷ୍ଟ ଲିଫ୍ଟର ଭାବେ ମଞ୍ଜିତା କଲାର ଓ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପୁରସ୍କୃତ କରାଯାଇଥିଲା। ଏତଦ୍ ବ୍ୟତୀତ ଉକ୍ତ ଷ୍ଟାଡିୟମରେ ମଞ୍ଜିତା କଲାର ଓଡ଼ିଶାର ସର୍ବଶ୍ରେଷ୍ଠ ଭାରୋତ୍ତଳନ ମହିଳା ଭାବେ ପୁରସ୍କୃତ ହୋଇଥିବା ବେଳେ ଉମରକୋଟର ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଚାମ୍ପିୟନ ଟ୍ରଫି ହାତେଇବାରେ ସଫଳ ହୋଇଥିଲା।
ଓଡ଼ିଶା ସରକାରଙ୍କ ଦ୍ୱାରା ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜିତ ଅଣ୍ଡର 14 କ୍ୟାଟେଗୋରୀରେ ତୃଣମୂଳ ସ୍ତରରୁ, ବିଭିନ୍ନ ମହଲରୁ, ତୃଣମୂଳ ସ୍ତରରୁ ପିଲାମାନଙ୍କୁ ସେମାନଙ୍କ ଟ୍ୟାଲେଣ୍ଟ ସର୍ଚ୍ଚ କରି ରାଜ୍ୟ ସ୍ତରରେ ପ୍ରଥମ ଥର ପାଇଁ 14 15 ତାରିଖ ଦିନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେଠି ଆମ ଉମରକୋଟ ମଲ୍ଟିପର୍ପୋଜ ଇଣ୍ଡୋର ଷ୍ଟାଡ଼ିୟମରୁ 20 ଜଣ ଛାତ୍ରଛାତ୍ରୀ ସେଠି ଭାଗ ନେଇଥିଲେ, 12ଟି ଝିଅ ଏବଂ ଆଠଟି ପୁଅ। ସେମାନଙ୍କ ମଧ୍ୟରୁ ଉମରକୋଟ ଏମ୍ପିଆଇଏସ୍ର ଆଠଟି ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ଏବଂ ଦୁଇଟି ବ୍ରୋଞ୍ଜ ପଦକ ସେମାନେ ପାଇ ଆସିଛନ୍ତି ଏବଂ ଆମ ଏମ୍ପିଆଇଏସ୍ ଉମରକୋଟର ମଞ୍ଜିତା କଲାର ଓଡ଼ିଶା ସ୍ତରରେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ସେ ବିବେଚିତ ହୋଇଛନ୍ତି ଏବଂ ଉମରକୋଟ ଟିମ୍ ଓଡ଼ିଶାର ଚାମ୍ପିୟନ ଟିମ୍ ଭାବରେ ସେଠି ସେମାନେ ବିବେଚିତ ହୋଇଛନ୍ତି। ତେଣୁ ଏହା ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଯଦି ସରକାରଙ୍କ ଦ୍ୱାରା ଏମିତି ଟ୍ୟାଲେଣ୍ଟ ସର୍ଚ୍ଚ କରି ଯଦି ଆଗକୁ ନିଆଯାଏ, ନିଶ୍ଚିତ ଭାବେ ଏଇ ପିଲାମାନେ ଭାରତ ବର୍ଷରେ ସେମାନଙ୍କର ଟ୍ୟାଲେଣ୍ଟ ପ୍ରଦର୍ଶନ କରି ଏସିଆ ଗେମ୍ ଏବଂ ଆମର ବିଭିନ୍ନ ଆନ୍ତର୍ଜାତିକ ଖେଳରେ ସେମାନେ ସୁନାମ ଧନ୍ୟ ପାଇପାରିବେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।